ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ଦାସଙ୍କୁ ଆଉ ଅଧିକ 5 ଦିନ ରିମାଣ୍ଡ ପାଇଁ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ଆଜି ଶେଷ ହେଉଛି ଗୋପାଳ ଦାସଙ୍କର 4 ଦିନିଆ ରିମାଣ୍ଡ ଅବଧି। ଗତ 1 ତାରିଖରୁ ଗୋପାଳଙ୍କୁ ରିମାଣ୍ଡରେ ଆଣି ତନାଘନା କରୁଛି କ୍ରାଇମବ୍ରାଞ୍ଚ। ରିମାଣ୍ଡ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ଅଧିକ ତଦନ୍ତ ପାଇଁ ପୁଣି ଥରେ ଗୋପାଳକୁ ରିମାଣ୍ଡରେ ଆଣିବାକୁ କ୍ରାଇମବ୍ରାଞ୍ଚ ଆବେଦନ କରିଛି, 5 ଦିନ ପାଇଁ ମାଗିଛି। ଗୋପାଳ ଲିଙ୍କରେ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ସେପଟେ ଝାରସୁଗୁଡ଼ା ବିମାନବନ୍ଦର ଥାନା ପରିସରରେ ଥିବା ପାଇଖାନା ଟାଙ୍କିରୁ ମିଳିଥିବା କାଗଜ ଟୁକୁଡ଼ାରେ ଥିବା ହସ୍ତାକ୍ଷର ଗୋପାଳର ବୋଲି ଅଭିଯୁକ୍ତ ନିଜେ ସ୍ୱୀକାର କରିଛି। ତେବେ ଗୋପାଳର ହାତଲେଖାକୁ ଭୁବନେଶ୍ୱର ହ୍ୟାଣ୍ଡରାଇଟିଂ ବ୍ୟୁରୋରେ ମଧ୍ୟ ପରୀକ୍ଷା କରାଯିବ। ସେପଟେ ଅଭିଯୁକ୍ତ ଗୋପାଳ ଦାସର ବ୍ରହ୍ମପୁର ଆଙ୍କୁଲିସ୍ଥିତ ବାସଭବନରୁ ବ୍ୟାଙ୍କ ପାସବୁକ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଗୋପାଳର ପତ୍ନୀ ଜୟନ୍ତୀ ଦାସ ଏବଂ ପୁତୁରାକୁ କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ ପଚରାଉଚରା କରିଛନ୍ତି। ସେପରି କ୍ରାଇମବ୍ରାଞ୍ଚ ଆଜି ବ୍ରହ୍ମପୁର ବସ୍ଷ୍ଟାଣ୍ଡକୁ ଯାଇଥିଲେ। ବ୍ରହ୍ମପୁରରୁ ଝାରସୁଗୁଡ଼ା ଚଳାଚଳ କରୁଥିବା ବସ୍ରେ କାର୍ଯ୍ୟରତ ଡ୍ରାଇଭର ଏବଂ ହେଲ୍ପରଙ୍କୁ ପଚରାଉଚରା କରାଯାଇଥିଲା। ସେମାନେ ଗୋପାଳଙ୍କ ସମ୍ପର୍କରେ ମଧ୍ୟ ତାଙ୍କୁ ପଚରାଉଚରା କରାଯାଇଥିବା ଜଣାପଡ଼ିଛି। ଶେଷରେ କ୍ରାଇମବ୍ରାଞ୍ଚ ଟିମ୍ ଗୋପାଳର ଘରୁ ଜବତ ହୋଇଥିବା ପାସବୁକ୍ ଆଧାରରେ ଏମ୍କେସିଜି ପରିସରରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଯାଇକି ଆକାଉଣ୍ଟ ସମ୍ପର୍କିତ ତଥ୍ୟ ମଧ୍ୟ ହାସଲ କରିଥିଲେ।
ଆମେ ସକାଳୁ ଭୋରୁ ଆସିକି ଆମେ ପଡ଼ୋଶୀଙ୍କୁ ଡାକି, ଆମର ମ୍ୟାଡ଼ାମ୍ ଆମର ଥିଲେ ଜିଲ୍ଲା ତରଫରୁ, ଆଉ ଆମେ ୟାଙ୍କର ସେତେବେଳେ ପଚରା ଉଚରା କରୁଥିଲୁ, ଘର ଟିକେ ଦେଖୁଥିଲୁ, କ'ଣ କାଗଜପତ୍ର, ଆକାଉଣ୍ଟ, ମେଡ଼ିକାଲ ସାଇଡ଼୍ ଏସବୁଗୁଡ଼ା ଭେରିଫାଏ କରୁଥିଲୁ। ସେ ଉପରେ ଆମର ସେପଟ ଟିମ୍, ମେନ୍ ଟିମ୍ଟା ସେପଟେ ଅଛି, ସେ କହିପାରିବେ। ପଚାରିଲୁ, ବସ୍ ବାଲାମାନଙ୍କୁ ପଚାରିଲୁ, ତାଙ୍କର ଯିବା ଆସିବା ରହୁଛି, ବସ୍ରେ ଜିନିଷପତ୍ର ଦିଆ ନିଆ ଚାଲେ, ତ ସେଇ ଆଙ୍ଗେଲ ଆମେ ପଚରା ପଚରି। ଇନଭେଷ୍ଟିଗେସନ୍ ନ ସରିଲା ପର୍ଯ୍ୟନ୍ତ ଆମେ ଜାରି ରଖିଛୁ। ତଦନ୍ତ ଜାରି ରହିଛି। ହଁ, ବିଲକୁଲ ବିଲକୁଲ।
ସାର୍ ପଚାରିଲେ ଏ ଲୋକ ଚିହ୍ନିଛନ୍ତି? ମୁଁ କହିଲି ସାର୍, ମୁଁ ତ କଣ୍ଡକ୍ଟର, ମୁଁ ତ ଟିକଟ, ମୋର କାମ ହେଲା ମୁଁ ଟିକଟ ଚେକ୍ କରିବି। ତ ସେ ଲୋକ ଆମ ଘରେ କେଉଁ ବାଇଚାନ୍ସରେ ଏମିତି ଯିବା ଆସିବା କରେ, ବାସ୍ ସେତିକି ମୁଁ ଜାଣିଛି। ସେ ଲୋକ ମୁଁ ଆକ୍ଚୁଆଲି ଜାଣିନି।
ମାନେ ଯିବା ଆସିବା କେବେ କରନ୍ତି, ଦେଖନ୍ତି?
ହଁ, ଗାଡ଼ିରେ ଆମର ଟିକଟ କରି ଯାଇଥିବେ ଏମିତି। ଆଉ ପ୍ରାୟ ଲୋକ ତ ବହୁତ ଲୋକ ଯିବା ଆସିବା କରୁଛନ୍ତି। ସେଇଟା କୋଲ୍ ମାଇନ୍ସ ଏରିଆ ନା, ବହୁତ ଲୋକ ଯିବା ଆସିବା କରୁଛନ୍ତି।
ଗୋପାଳ କେବେ ଯିବା ଆସିବା?
ହଉ, ତାଙ୍କୁ ମୁଁ ଥରେ ଗୋଟେ 3 ମାସ ପୂର୍ବ କି 6 ମାସ ତଳେ ଏମିତି ଥରେ ଦେଖିଥିଲି, ବାସ୍ ସେତିକି। ସାର୍ ଆଉ ପାର୍ସଲ କଥା ପଚାରିଲେ, ମୁଁ କହିଲି ସାର୍ ପାର୍ସଲ ଆକ୍ଚୁଆଲି ମୁଁ ସେ ପାର୍ସଲ ଆକ୍ଚୁଆଲି ଧ୍ୟାନ ଦିଏନି, ଯାହା ଡ୍ରାଇଭର ହିଁ ପାର୍ସଲ ରଖେ। ଛୋଟିଆ ମୋଟିଆ ପାର୍ସଲ ଦେବେ, 10, 20, 30 ଟଙ୍କା ଦେବେ, ସେତିକି ସେଇଟା ଡ୍ରାଇଭର ଖର୍ଚ୍ଚ କରିବ।
ସାର୍ ପଚାରିଲେ ତାଙ୍କୁ ଦେଖିଛ କି? ହଁ, ଆମେ ତ ସବୁବେଳେ ଲାଇନ୍ରେ ଯାଉଛୁ, ଦେଖୁଛୁ। ଆଉ କ'ଣ ବ୍ୟାଗ୍ ପତ୍ର ମେଡ଼ିସିନ ଦେଉଛନ୍ତି? ନା, ମେଡ଼ିସିନ ଆମେ ଜାଣିନୁ, ବ୍ୟାଗ୍ରେ କ'ଣ ଦେଉଛି ଆମେ ଜାଣିନୁ। ବ୍ୟାଗ୍ଟା ନେଉଥିଲୁ କି କୋଉଠି କିଏ ମାଗିଲେ ଦେଇ ଦେଉଥିଲୁ।
ସିଧାସଳଖ ଯିବା, ପ୍ରଶାନ୍ତ ମହାନ୍ତି ଆମ ପଶ୍ଚିମ ଓଡ଼ିଶା ମୁଖ୍ୟ ଅଛନ୍ତି। ପ୍ରଶାନ୍ତ, ପଶ୍ଚିମର ନେଇକି ଦକ୍ଷିଣ ପର୍ଯ୍ୟନ୍ତ ଭାୟା ଭୁବନେଶ୍ୱର, କଟକ ଏ ସବୁ ନେଇକି ପ୍ରବଳ ହଲଚଲ ବିଭିନ୍ନ ଜାଗାରେ। ତଦନ୍ତର ଦିଗକୁ ନେଇକି, ତଦନ୍ତର ଆଗକୁ କ'ଣ ରହିବ ଦିଗ ତାକୁ ନେଇକି, ଏ ସବୁକୁ ନେଇକି ତ ହଲଚଲ। କିନ୍ତୁ ୟା ଭିତରେ ଯେଉଁ ବଡ଼ ଖବର ଆସୁଛି, 5 ଦିନ ରିମାଣ୍ଡ ପାଇଁକି ଜେଏମ୍ଏଫ୍ସିଙ୍କ ପାଖରେ ଆବେଦନ କରାଯାଇ ସାରିଛି। କେତେ ଦିନ ମିଳିବ, କେତେ ସମୟ ଭିତରେ ଇଏ ଜଣାପଡ଼ିବ ଏବଂ ଅନେକ କିଛି ଦିଗକୁ ବର୍ତ୍ତମାନ ବି ନେଇକି ତନାଘନା ଚାଲିଛି। କ'ଣ ରହୁଛି ଅଧିକ ସୂଚନା ବର୍ତ୍ତମାନ ପାଇଁ?
ଇତିଶ୍ରୀ, ଏ ତଦନ୍ତର ଆଜି ହେଉଛି ଯେଉଁ କ୍ରାଇମବ୍ରାଞ୍ଚ ରିମାଣ୍ଡ ନେବା ପରେ ଗୋପାଳର ଯେଉଁ ଜେରା ଚାଲିଛି, ଆଜି ହେଉଛି ଚତୁର୍ଥ ଦିନ। 4 ଦିନିଆ ରିମାଣ୍ଡ ଅବଧିର ଆଜି ଶେଷ ଦିନ। ତେଣୁ ଶେଷ ଦିନ ନିୟମ ଅନୁସାରେ ତାକୁ ସନ୍ଧ୍ୟା ପୂର୍ବରୁ କୋର୍ଟରେ ପୁଟଅପ୍ କରିବାର ବ୍ୟବସ୍ଥା କରିବ କ୍ରାଇମବ୍ରାଞ୍ଚ। କିନ୍ତୁ ତା ପୂର୍ବରୁ ଯାହା ଆମେ ବର୍ତ୍ତମାନ ସୂଚନା ପାଇଛୁ, ଅଳ୍ପ ସମୟ ପୂର୍ବରୁ କ୍ରାଇମବ୍ରାଞ୍ଚର ଯେ ଡିଏସ୍ପି ରହିଛନ୍ତି ରମେଶ ଦୋରା ଏବଂ ତାଙ୍କର ଯେଉଁ ଅଧିକାରୀ, ଅନ୍ୟାନ୍ୟ ସହଯୋଗୀ ଅଧିକାରୀ ରହିଛନ୍ତି, ସେମାନେ ଜେଏମ୍ଏଫ୍ସି କୋର୍ଟ ପରିସରକୁ ଯାଇଥିଲେ ଏବଂ ଜେଏମ୍ଏଫ୍ସିଙ୍କ ସହିତ ସାକ୍ଷାତ କରିବା ପରେ ପାଖାପାଖି ସେ କୋର୍ଟରେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ସେମାନେ ରହିଛନ୍ତି। 2 ଘଣ୍ଟା ସମୟ ରହିବା ପରେ କୋର୍ଟରୁ ବର୍ତ୍ତମାନ ହିଁ ବାହାରିଛନ୍ତି। ସେମାନେ 5 ଦିନିଆ ରିମାଣ୍ଡ ଆବେଦନ କରିଛନ୍ତି। ବର୍ତ୍ତମାନ କୋର୍ଟର ଲଞ୍ଚ ଆୱାର ଚାଲିଛି। ଲଞ୍ଚ ଆୱାର ପରେ ହିଁ ଜଣାପଡ଼ିବ ଯେ କେତେ ଦିନ ରିମାଣ୍ଡ ଅବଧି ଆଉ ବଢ଼ୁଛି ନା ରିମାଣ୍ଡ ପ୍ରଦାନ କରିବାକୁ ଚାହୁଁନାହାନ୍ତି କୋର୍ଟ। ତେଣୁ କୋର୍ଟର ଆସିବା ପରେ, ନିର୍ଦ୍ଦେଶ ଆସିବା ପରେ ହିଁ ଆଗକୁ ତଦନ୍ତ କିପରି ବଢ଼ିବ ତାହା ଜଣାପଡ଼ିବ। କାରଣ ତ ଯେତେବେଳେ ଯଦି ରିମାଣ୍ଡ ଅବଧି ସରିବ ଆଉ ରିମାଣ୍ଡ ମିଳିବ ନାହିଁ ଅଧିକା ଦିନ, ତାହେଲେ ନିଶ୍ଚିତ ଭାବରେ ତାକୁ ପୁନର୍ବାର ଜେଲ୍ ଯିବାକୁ ପଡ଼ିବ। ଯଦି ରିମାଣ୍ଡ ମିଳେ, ତାହେଲେ ଆହୁରି ଅନେକ ତଦନ୍ତର ଖିଅ ଖୋଜିବ ପୋଲିସ, କ୍ରାଇମବ୍ରାଞ୍ଚ। କାରଣ ଆପଣ ଜାଣିଥିବେ, ଗତକାଲି ଯେତେବେଳେ ତା ଘର ଏବଂ ଗାନ୍ଧୀଚକ ଫାଣ୍ଡିରେ ତଦନ୍ତ ଚାଲିଥିଲା କ୍ରାଇମବ୍ରାଞ୍ଚ ପକ୍ଷରୁ ଗୋପାଳକୁ ନେଇ ସାଥିରେ, ସେଠି ଗୋଟେ କାର୍ ବାହାରିଥିଲା ଗାନ୍ଧୀଚକ ଫାଣ୍ଡିରେ। ଯେଉଁ କାର୍ଟି ସେଟା ଜଣାପଡ଼ିଥିଲା ତାହା ଗୋପାଳର କାର୍।
ଆଉ ସେ କାରକୁ ସେ ଜଣେ କୋଇଲା ବ୍ୟବସାୟୀଙ୍କ ଠାରୁ କିଣିଥିଲେ, ଯାହା ଆମେ କୋଇଲା ବ୍ୟବସାୟୀଙ୍କ ସହିତ ମଧ୍ୟ ଯୋଗାଯୋଗରେ ଥିଲୁ। ସେ କୌଣସି ତଥ୍ୟ କ୍ୟାମେରା ସାମ୍ନାରେ ଦେବାକୁ ଚାହିଁନାହାନ୍ତି। ସେ କେବଳ ଗୋଟିଏ କଥା କହିଛନ୍ତି ଯେ ଏ କାରକୁ ମୁଁ କିଛି ଦିନ ପୂର୍ବରୁ 50,000 ଟଙ୍କାରେ ତାଙ୍କୁ ବିକିଥିଲି, 50,000 ଟଙ୍କା ସେ ମୋତେ ଦେଇଥିଲେ, ଆଉ 50,000 ଟଙ୍କା ଦେବାକୁ ବାକି ଥିଲା। ତେଣୁ ମୋଟାମୋଟି ବାକି ଯେହେତୁ 50,000 ଟଙ୍କା ସେ ଦେଇନଥିଲେ, ତେଣୁ ଓନରସିପ୍ ଚେଞ୍ଜ ହେଇନଥିଲା। ଆଉ ଗାଡ଼ିର କାଗଜପତ୍ର ଯେତେବେଳେ ଯାଞ୍ଚ କଲାବେଳେ ଦେଖିବାକୁ ମିଳୁଛି ଯେ ସେ କାଗଜର ଯାହା ତଥ୍ୟ ରହିଛି ଯେ ଇନ୍ସୁରାନ୍ସ ସେ ଗାଡ଼ିର ବର୍ତ୍ତମାନ ପର୍ଯ୍ୟନ୍ତ ଅପ୍ ଟୁ ଡେଟ୍ ନଥିଲା। ତେଣୁ ମୋଟାମୋଟି ଆମେ କହିବାକୁ ଗଲେ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ଗାଡ଼ିର ଯିଏ ପୂର୍ବ ମାଲିକ ରହିଥିଲେ ତାଙ୍କୁ ମଧ୍ୟ ଜେରା କରିବ, କୌଣସି ମୁହୂର୍ତ୍ତରେ ତାଙ୍କୁ ମଧ୍ୟ ଜେରା କରିବ। ଆଉ ଗୋଟିଏ କଥା ରହିଲା, ଯେଉଁ ତଦନ୍ତର ଗୋଟିଏ ଦିଗ କ୍ରାଇମ୍ ସିନ୍ ରିକ୍ରିଏସନର, ସେ ତା କାର୍ଯ୍ୟ ଏବେ ପର୍ଯ୍ୟନ୍ତ ସମ୍ପନ୍ନ ହୋଇପାରିନାହିଁ।
ବିଲକୁଲ।
ତେଣୁ ଏହିସବୁ ଦିଗ ସହିତ ଆହୁରି ଅନେକ ଲୋକଙ୍କୁ ପଚରାଉଚରା କରିପାରେ। ତେଣୁ ଆପଣ ଜାଣିଥିବେ ଟିକେ ସମୟ ପୂର୍ବରୁ ଜଷ୍ଟିସ୍ ଜେପି ଦାସଙ୍କ ଘରକୁ ଅରୁଣ ବୋଥ୍ରା ଯାଇଥିଲେ, ଯେଉଁ ସେ କଥା କହୁଥିଲେ ଜଷ୍ଟିସ୍ ଜେପି ଦାସ ଯେ ଏ ତଦନ୍ତର ଆଉ କିଛି ଜିନିଷ ଆବଶ୍ୟକତା ଅଛି, ତଦନ୍ତର ଦିଗ କୁଆଡ଼େ ଯିବ, ସେ କିଛି ପରାମର୍ଶ ଦେଇଛନ୍ତି, ସ୍ପେସିଫିକ୍ ପରାମର୍ଶ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ।
ବିଲକୁଲ।
ତେଣୁ ସେ ଦିଗକୁ ମଧ୍ୟ ନିଶ୍ଚିତ ଭାବରେ ତଦନ୍ତ ଯିବ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ତଦନ୍ତ ଆହୁରି ଅଧିକ ସମୟ ଲାଗିବ। ଗତକାଲିଠାରୁ ଡିଜି ମଧ୍ୟ ସୂଚନା ଦେଇସାରିଛନ୍ତି।
ଇଏ ପୁରାପୁରି ସ୍ପଷ୍ଟ ହେଇଛି, ଏ ତଦନ୍ତର ଦିଗ ଆଗକୁ ଯିବ ଏବଂ ନିଷ୍କର୍ଷ ମିଳିବ, ଏକୁ ନେଇକି ମୁଁ ସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଆଶା କରୁଛନ୍ତି ଯେଉଁଭଳି ଦିଗରେ ଯାଉଛି ଇଏ ନିଷ୍କର୍ଷ କେବେ ମିଳିବ, ଯଦିଓ ଇଏ ନେଇକି କେହି ସମସ୍ତେ ସନ୍ଦିହାନ, କିନ୍ତୁ ଲମ୍ବା ଚାଲିବ ଏବଂ ବିଭିନ୍ନ ଦିଗରୁ ତଦନ୍ତ ମଧ୍ୟ କରାଯାଉଛି।
ଆଜି।
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ମହାନ୍ତି ଆମ ସହିତ ଥିଲେ, ଆମ ପଶ୍ଚିମ ଓଡ଼ିଶା ମୁଖ୍ୟ, ଏ ନେଇକି ଅଧିକ ସୂଚନା ଦେଉଥିଲେ।